ଜୟ ଜଗନ୍ନାଥ। Hello guys, welcome to my mini vlog. ଦେଖନ୍ତୁ, ଆଜି ତ ଗୁରୁବାର ଆଉ ମୁଁ ତ ପିଓର ଭେଜିଟେରିଆନ୍ ଆଉ ବିନା ପିଆଜ ରସୁଣ। ଦେଖନ୍ତୁ, ଆମ ଘରେ ସବୁଠୁ ମୋର ଫେଭରାଇଟ୍ ହେଉଛି ଏଇ କଦଳୀ ପତ୍ରରେ ଖାଇବାଟା ମୋର ସବୁଠୁ ଫେଭରାଇଟ୍। ଆଜି ମୋର ମନ ଖୋଲେଇ ଖାଇଛି। ମୋର ତ ଆପଣମାନେ ଜାଣିଛନ୍ତି, ମନ ଖୋଲିକି ଖାଏ, ମନ ଖୋଲିକି ଯେହେତୁ ଭଲ ପାଏ, ଆପଣମାନଙ୍କୁ ଭଲ ପାଏ, ଖାଇବାରେ କୌଣସି କମ୍ପ୍ରମାଇଜ୍ ନାହିଁ। ଦେଖନ୍ତୁ, ଯେହେତୁ ଆଜି ଗୁରୁବାର, ପ୍ରଥମେ ହେଇଛି ଆମର ଅରୁଆ ଭାତ, ପୁରା ଏକଦମ ଘିଅ ପକାଇ ଛୁଙ୍କ ଦିଆହେଇଛି। ବାଡ଼ିଆ ଡାଲମାଟା ହେଇଛି, ପୁରା ଘିଅ ପକାଇ ଛୁଙ୍କ ଦିଆହେଇଛି। ତା ସହିତ ଦେଶୀ କଦଳୀ। ତା ସବୁଠୁ ଫେଭରାଇଟ୍ ହେଉଛି ଆମର କଖାରୁ ଫୁଲ ବେସନ ଦେଇକି ଭଜା ହେଇଛି, ଶାଗ ହେଇଛି, ପାମ୍ପଡ଼ ହେଇଛି, ତା ସହିତ ସାଲାଡ଼ ହେଇଛି, ଦହି ବାଇଗଣ ହେଇଛି ଆଉ କଞ୍ଚା ଲଙ୍କା ଲେମ୍ବୁ ଦଳା ହେଇଛି। କାହିଁକି କହୁଛନ୍ତି, ଆଜି ଗୁରୁବାର, ପୁଣି କଦଳୀ ପତ୍ର, ପୁଣି ଏତେ ଖାଇବା, ମୋର ବହୁତ ଖାଇବା ଲୋଭ। ଏ ସବୁ ଖାଇବା ମୁଁ ଏକାଟିଆ ଖାଇବି, କାହାକୁ ବି ଦେବିନି। କାହିଁକିନା ଖାଇବାରେ ମୁଁ କୌଣସି କମ୍ପ୍ରମାଇଜ୍ କରେନି। ଖାଇବାଟା ହେଉଛି ମୋର ବହୁତ ପ୍ରିୟ। ମନ ଖୋଲିକି ଖାଏ ଆଉ ମନ ଖୋଲିକି ମୁଁ ହେଉଛି ଭଲ ପାଏ ଆପଣମାନଙ୍କୁ। ଖାଇବାରେ ମୋର କୌଣସି କମ୍ପ୍ରମାଇଜ୍ ନଥାଏ। ଆଉ ଆଜି ତ ପୁରା ପିଓର, ପୁରା ଘିଅ ପକାଇ ଛୁଙ୍କ ଦିଆହେଇଛି, ଦେଶୀ ପୁରା ଏକଦମ ଚୁଲିରେ ରୋଷେଇ ହେଇଛି। ଆମ ଘରେ ଦେଖିଲେ ତ ଲଞ୍ଚ ଏମିତି ହେଇଛି ଆଜି ଗୁରୁବାର। ଆପଣମାନେ ଆଜି ଲଞ୍ଚ କ'ଣ କରିଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିବେ। ସବୁବେଳେ ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଆଉ କଦଳୀ ପତ୍ର ଖାଆନ୍ତୁ, ସବୁବେଳେ ହସୁଥାନ୍ତୁ।